ଜିଲ୍ଲା ଜୟପାଟଣା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଅଧୀନରେ ଥିବା ରୂପାନ୍ତରିତ ହେଉଥିବା ରଣମାଲ ବାଣ୍ଡିଗାଁ ସ୍ଥିତ ହାଇସ୍କୁଲ କାର୍ଯ୍ୟ ତଦାରଖ କରିଛନ୍ତି ଧର୍ମଗଡ଼ ବିଧାୟକ ମୌଷଧି ବାଗ ଓ ପ୍ରତିନିଧି ଦଳ। ବିଧାୟକ ଓ ଉକ୍ତ ପ୍ରତିନିଧି ଦଳ ହାଇସ୍କୁଲଗୁଡ଼ିକ ପରିଦର୍ଶନ କରି ଚାଲିଥିବା ରୂପାନ୍ତରଣ କାର୍ଯ୍ୟ ତଦାରଖ କରିଥିଲେ। 5ଟି ରୂପାନ୍ତରଣ ମାଧ୍ୟମରେ କିପରି ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସହ ସାମଗ୍ରିକ ଉନ୍ନତି ହୋଇପାରିବ ଓ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମ୍ପନ୍ନ କରିବାକୁ କହିଥିଲେ। ବିଧାୟକଙ୍କ ଗସ୍ତ ସମୟରେ ସମାଜସେବୀ ସୁଧୀର ମୁଣ୍ଡ, ସରୋଜ ଠାକୁରଙ୍କ ସମେତ ବିଭାଗୀୟ ଅଧିକାରୀ, ରଣମାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭିକ୍ଷାକରୀ ସାହୁ, ପରଶୁରାମ ବାଗ, ସୁରେନ୍ଦ୍ର ନାୟକ ଏବଂ ବାଣ୍ଡିଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁଞ୍ଜ ବିହାରୀ ଖଡ଼ିକାର, ପବିତ୍ର ମୋହନ ମୁଣ୍ଡ, ରଜତ କୁମାର ମିଶ୍ର, ନିରଞ୍ଜନ କର, ଦେବରାଜ ସାହୁ, ନାରାୟଣ ସାହୁ ଅଲେଖ ଉପସ୍ଥିତ ଥିଲେ। କାର୍ଯ୍ୟ ତଦାରଖ କରି କାର୍ଯ୍ୟ ଠିକ୍ ହେଉଥିବା ଦେଖି ବିଧାୟକ ଖୁସି ହୋଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଖୁସି ବ୍ୟକ୍ତ ଦେଲେ। ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଟି ନ୍ୟୁଜ୍।